ଲକ୍ଷ୍ମଣରେ, ଏଇ ତ ଋଷ୍ୟମୁଖ ପର୍ବତ।
ଭ୍ରାତୃଦେବ।
ଅରଣ୍ୟ ମଧ୍ୟରେ ତୁଙ୍ଗ ପର୍ବତରେ କେଉଁଠି ସୁଗ୍ରୀବଙ୍କର ବାସସ୍ଥାନ କିପରି ଠିକ୍ କରିବା ମୁଁ କିଛି ବୁଝିପାରୁନାହିଁ।
ଭ୍ରାତୃଦେବ, ଦେଖନ୍ତୁ, ଦୂରରେ ଦକ୍ଷିଣ ଦିଗରୁ ଜଣେ କେହି ବ୍ରାହ୍ମଣ ଆସୁଛନ୍ତି। ଆସନ୍ତୁ, ଏଠାରେ ଉପବେଶନ କରିବା। ସେ ଏଠାକୁ ଆସିଲେ ତାଙ୍କଠାରୁ ସୁଗ୍ରୀବଙ୍କର ଆସ୍ଥାନ ପଚାରି ବୁଝିବା।
ଲକ୍ଷ୍ମଣରେ, ଦେଖିଲୁ ଦେଖିଲୁ, ସେ କେତେ ଦୂରରେ ଅଛନ୍ତି।
ଭ୍ରାତୃଦେବ, ଏହି ନିକଟବର୍ତ୍ତୀ ହୋଇଗଲେଣି।
ଏ କ'ଣ, ତୁମ୍ଭେମାନେ କିଏ? କିଏ ତୁମ୍ଭେ କହ ବାଟଇ, କର ସନ୍ଦେହ ଦୂର, ଯୋଗୀ ବେଶେ କିମ୍ପା ବୁଲୁଛ ଆସି ଘୋର ବନର। ସରାସନ କରରେ ସବୁ ଅଛି କରର, ଜଟା ଜୁଟ ଶିରେ ବହିଣ କହୁଅଛ ତ୍ରିପୁର। କାହାକୁ ବଧିବା ପାଇଁ କି ଧର କୋଦଣ୍ଡ ଶର, ଶିବ ଗର୍ବ ଖର୍ବ ପାଇଁ କି ଯୋଗୀ ବେଶ କି ଧର। କିଏ ତୁମ୍ଭ ପାଶେ ସ୍ୱୟଂ ଅବା ପିନାକଧାରୀ ଉଭା ହୋଇଛନ୍ତି କେ ହବା ତୁମ୍ଭେ ଶଙ୍କର ହରି। ଅନୁଗ୍ରହ କରିଦେବେ କି ପରିଚୟ ତୁମର, କହେ ପ୍ରଭା ମନୁ ସନ୍ଦେହ ହେବେ ହୋଇବ ଦୂର। କିଏ ତୁମ୍ଭେ ପଥିକ, ବୀର ବେଶରେ ଧନୁଶର ଧାରଣ କରି ସନ୍ନ୍ୟାସୀ ବେଶରେ ମନମୁଗ୍ଧ କରୁଛ? ତୁମ୍ଭର ଦେଶ କେଉଁଠାରେ? ତୁମ୍ଭ ପିତାମାତାଙ୍କର ନାମ କ'ଣ? ତୁମ୍ଭେ କେଉଁ ବଂଶ ଉଜ୍ଜଳ କରିଛ? ଏତେ ସୁକୁମାର ହୋଇ ଏ ହିଂସ୍ର ଜନ୍ତୁପୂର୍ଣ୍ଣ ବନରେ କାହିଁକି ବୁଲୁଅଛ? ଏହା ବିଷୟରେ କହି ମୋର ସନ୍ଦେହ ମୋଚନ କରିବେ କି?
ହେ ଅପରିଚିତ ବ୍ରାହ୍ମଣ, ଆପଣଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷା ମାଧୁରୀ ମୋ ହୃଦୟକୁ ଦ୍ରବୀଭୂତ କରି ପକାଉଛି। କେଉଁ ଭାଗ୍ୟବତୀ ମାତା ତୁମକୁ ପୁତ୍ର ରୂପରେ ପାଇ ଧନ୍ୟ ହୋଇଛି। ଯଦି ଏ ଅସହାୟନର କାହାଣୀ ଶୁଣିବାକୁ ଏତେ କୌତୂହଳ ପ୍ରକାଶ ପାଉଛି, ତେବେ ଟିକେ ସମୟ ଉପବେଶନ କରି ଆମେ ଏଇ ଆମ୍ଭ କାହାଣୀ ଶୁଣିବେ କି?
ହେ ଅପୂର୍ବ ଦିବ୍ୟ ଧବଳ ପୁରୁଷ, ତୁମର ଆତ୍ମ ପରିଚୟ ରସରେ ମୋର କର୍ଣ୍ଣକୁ ପବିତ୍ର କରାନ୍ତୁ ପ୍ରଭୁ।
ତେବେ ଶୁଣନ୍ତୁ। ହେ ବିଦୁଷ ଦ୍ୱିଜମଣି, ଶୁଣ ମୋ ଆତ୍ମ କାହାଣୀ। ଅଯୋଧ୍ୟା ଦେଶର ଦଶରଥ ରାଜନା, କୌଶଲ୍ୟା ବଡ଼।
ଶତ୍ରୁଘ୍ନ ପୁଣି ତାଙ୍କ ଗର୍ଭୁ ଜାତ ଏହି ବଡ଼ ଲକ୍ଷ୍ମଣ। ଶତ୍ରୁଘ୍ନ ଚିରାଜରେ ଦେଖ ଲକ୍ଷ୍ମଣ ସଙ୍ଗରେ ପିତୃ ସତ୍ୟ ପାଳି ଆମ୍ଭେ ଆସିଲୁ ବନ ବୁଲୁ ବୁଲୁ ପଞ୍ଚବଟୀର। ମୃଗ ଲୋଭେ ହରାଇଲି କାନ୍ତା ମୋହର। ପଥେ ଜଟାୟୁ ବଧ ଶବରୀଠାରୁ ସମ୍ବାଦ ପାଇଛି ନେଇଛି ସୀତା ଲଙ୍କା ରାବଣ। ବୁଲୁଛୁ ଅନାଥ ହୋଇ ପାଇଲେ ସାହାଯ୍ୟ କାହିଁ, ଉଦାରନ୍ତି ମାରି କାନ୍ତା ଲଙ୍କା ରାବଣ ଥିଲେ କରେ କୋଦଣ୍ଡ ଶର। ମୂର୍ତ୍ତ ଚିହ୍ନି ପାରେ ମୁହିଁ ତ୍ରିପୁର। ଶୁଣିଥିବ ଯେଉଁ ରାମ ଲକ୍ଷେ ରାଜା ପରାକ୍ରମ, ମୁଖେ ଲଗାଇଣ କାଳି ଜନକପୁରେ। ଭାଙ୍ଗି ଶିବ ସରାସନ ପରଶୁରାମ ଗର୍ବ ପୁଣ ମର୍ଦନ କରିଣ ଆସୁ ଆସୁ ପଥରେ ପଦ ଲାଗି ଗୌତମ ନାରୀ। ସ୍ୱାମୀ।
ଦ୍ୱିଜମଣି, ଶୁଣିଲେ ତମର ଆତ୍ମପରିଚୟ।
ଏ କଣ? ଶଙ୍ଖ ଚକ୍ର ଗଦା ପଦ୍ମ ଭୂଷିତ ଚତୁର୍ଦ୍ଧା ମୂରତି, ସହସ୍ର ଫଣା ଭୂଷିତ କାୟା। ଏ କଣ? ଏ ଦୃଶ୍ୟ ସଙ୍ଗେ ସଙ୍ଗେ ଅଦୃଶ୍ୟ। ଏ ତ ନିଶ୍ଚୟ ପ୍ରଭୁ ମୋର ନାରାୟଣ। ବ୍ରହ୍ମା ମୋତେ ପୂର୍ବରୁ କହିଥିଲେ, ଦଶରଥ ପୁତ୍ର ନାମେ ରାମଚନ୍ଦ୍ର ଜନ୍ମ ଗ୍ରହଣ କରି ପିତୃ ସତ୍ୟ ପାଳନ କରି ବନକୁ ଆସି ତାଙ୍କର ପତ୍ନୀ ହରାଇବେ। ତାଙ୍କୁ ଦେଖିଲେ ମୋର ପୂର୍ବ ବଳ ଦ୍ୱିଗୁଣିତ ହେବ। ତାଙ୍କର କାର୍ଯ୍ୟ କରିବା କରିବ ମୋର ଜନ୍ମ। ଏ ପରାକ୍ରମରୁ ଅନୁମାନ କରି ହେଉଛି, ଏ ନିଶ୍ଚୟ ପ୍ରଭୁ ମୋର ନାରାୟଣ। ତେବେ ଏକମାତ୍ର କଥା, ଏ ମୁକୁଟ କୁଣ୍ଡଳ ଯଦି ବରଦାନ ବୋଲି ଏ ଚିହ୍ନିବେ, ତାହେଲେ ଏ ନିଶ୍ଚୟ ପ୍ରଭୁ ନାରାୟଣ ବୋଲି ମୋର ସନ୍ଦେହ ରହିବ ନାହିଁ।
ଦ୍ୱିଜମଣି, ଆପଣ କାହିଁକି ଆପଣଙ୍କର ପରିଚୟ ନ ଦେଇ ନୀରବ ହୋଇ ରହିଲେ? ଏ କ'ଣ, ଆପଣ କାହିଁକି ନୟନରେ ଲୋତକ ପୁରାଇ ଏପରି ଥରି ଯାଉଛନ୍ତି? ଆପଣ ବ୍ରାହ୍ମଣ, ମୋର ନମଶ୍ରୀ, ମୋର ନମସ୍କାର ନ ପାଇ ରାଗିଗଲେ କି? ରଘୁକୁଳର ରୀତି, ଅପରିଚିତ ବ୍ରାହ୍ମଣର ପରିଚୟ ନ ପାଇଲେ ନମସ୍କାର କରିବୁ ନାହିଁ। ତେଣୁ ଆପଣଙ୍କର ପୂର୍ଣ୍ଣ ପରିଚୟ ଦେଇ ମୋର ଯଥାମାନ୍ୟ ଗ୍ରହଣ କରନ୍ତୁ।
ଚିହ୍ନିଲି, ଚିହ୍ନିଲି ପ୍ରଭୁ, ଚିହ୍ନିଲି। ମହାପାପ, ପ୍ରକୃତ କ୍ଷମା ପାଇବେ। ମୋତେ କ୍ଷମା ଦିଅନ୍ତୁ, ମୋର ପ୍ରକୃତ ପରିଚୟ ପାଇବେ।
ତୋହ ନାମ ତେବେ କିସରେ? କଣ ତୁମର ଆତ୍ମପରିଚୟ?
ବୀରେ ଶୁଣ ମୋ ଆତ୍ମ କାହାଣୀ, ନୁହେଁ ମୁହିଁ ନର ଅଟଇ ବାନର, କପଟେ ଆସିଛି ପୁଣି। ବୀରେ ଶୁଣ ମୋ ଆତ୍ମ କାହାଣୀ। ନାମ ମାତା କେଶରୀ, ମୋ ପିତା ବାୟୁ ରସରୁ ଜାତା। କିଷ୍କିନ୍ଧା ରାଜନ ବୀରମଣି ବାଳି ସୁଗ୍ରୀବ ମୋ ମାମୁଁ ଜାଣ। ବୀରେ ଶୁଣ ମୋ ଆତ୍ମ କାହାଣୀ। ବାଳି ଥାଟେ ମୁଇଁ ଯୁଗ ହୋଇ ହୋଇଅଛି ମୋର ବାର। ନିଶ୍ଚୟ କହୁଛି। ବାଳି ଥାଟେ ମୁହିଁ ସେନାପତି ହୋଇ ଥିଲି ଆହେ ବୀରମଣି। ସୁଗ୍ରୀବର ନାରୀ ବଳେ ବାଳି ହରି କପଟେ ମାଇ ଭଉଣୀ। ବୀରେ ଶୁଣ ମୋ ଆତ୍ମ କାହାଣୀ। ଡରି ସୁଗ୍ରୀବର ଏ ଋଷ୍ୟ ମୁଖର ପଳାଇ ଆସିଲୁ ଚିଲା। ନ୍ୟାୟବାଣୀ ପୁଣି କହିବାରୁ ପୁଣି କୋପେ ମତେ ତଡ଼ି ଦେଲା। ବୀରେ ଶୁଣ ମୋ ଆତ୍ମ କାହାଣୀ।
ଦେଖି ସୁଗ୍ରୀ ତୁମ୍ଭ ବୀର ଭଙ୍ଗୀ ମନେ କରେ ବାଳି ଚାର, ଭୟ ପାଇ ମନେ ପେଶିଛି କପଟ, ବୁଝିବାକୁ ସମାଚାର। ବୀରେ ଶୁଣ ମୋ ଆତ୍ମ କାହାଣୀ। ମୋହ ସଙ୍ଗେ ଆସ ସୁଗ୍ରୀବର ପାଶ, ଭୟ ହେବ ତାର ଦୂର। ଦୁହେଁ ଦୁହିଁଙ୍କର ବିପଦ ସହାୟ, କହେ ଦୀନ ପ୍ରଭାକର। ବୀରେ ଶୁଣ ମୋ ଆତ୍ମ କାହାଣୀ। ନୁହେଁ ମୁହିଁ ନର ଅଟଇ ବାନର, କପଟେ ଆସିଛି ପୁଣି। ବୀରେ ଶୁଣ ମୋ ଆତ୍ମ କାହାଣୀ। ପ୍ରଭୁ, ଏଇ ହେଉଛି ମୋର ଆତ୍ମପରିଚୟ।
ତୋହ ନାମ ତେବେ କିସରେ? ଦେଖା ତୋର ମୂରତି, ମୋ ମନୁ ସନ୍ଦେହ ତୁଟା, କହି ସତ୍ୟ ଭାରତୀ।
ଆହେ ବୀରମଣି, ମୋ ନାମ ହନୁମାନ ଅଟଇ, ଦେଖନ୍ତୁ ମୋ ନିଜ ମର୍କଟ ରୂପ ପୁଣି ଏହି।
ଦୁର୍ଲଭ ଧନଟି ଏ କୁଣ୍ଡଳ ମୁକୁଟ, କାହିଁ ତୁ ପାଇଲୁ କହରେ, ତୁ ହିଁ ହୋଇ ମର୍କଟ। ଚୋରାଇ ଆଣିଛୁ କି ଅବା, ମୋର ହୁଏ ସନ୍ଦେହ। ବ୍ରହ୍ମାଙ୍କ ନିକଟୁ ମୋ ଆଗେ ସତ୍ୟ କରି ତୁ କହ।
ପ୍ରଭୁ, ଚିହ୍ନିଲି, ଚିହ୍ନିଲି ପ୍ରଭୁ। ଏବେ ଶୁଣନ୍ତୁ। ବିରାଟ ବେଶରେ ଅଞ୍ଜନା ଗର୍ଭୁ ଜନମ ହୋଇ, ଭୟଙ୍କର ଭାବେ ମାତାଙ୍କୁ ଖାଦ୍ୟ ମାଗିଲି ମୁହିଁ। ମୋ ରୂପ ଦେଖିଣ ଅଞ୍ଜନା ମାତା ଭୟେ ବୋଇଲେ, ଖାଅ ବୋଲି ବାଳ ଭାନୁକୁ ମତେ ଦେଖାଇ ଦେଲେ। କାର ଶବଦ ନାଦରେ ଗଲି ଦିଗ କମ୍ପାଇ, ମୁହୂର୍ତ୍ତକେ ବାଳ ଭାନୁକୁ ମୁହିଁ ଧରିଲି ଯାଇ। ବାହୁବଲି ଭয়ে ଭାସ୍କର ଇନ୍ଦ୍ରେ ଡକା ଛାଡ଼ିଲେ, ସୁନାଶିର ବଜ୍ର ପ୍ରହାର।
ପରାକ୍ରମ ପାଇଣ କିମ୍ପା ବାଳିକୁ ଡରି ଋଷ୍ୟମୁଖେ ଲୁଚି ବସିଛ ସୁଗ୍ରୀବରକୁ ଧରି?
ତେବେ ଶୁଣନ୍ତୁ ପ୍ରଭୁ, ଦେବତାଙ୍କ ଘରେ ଉଦ୍ଧତ ହୋଇ ଉତ୍ପାତ କଲି, ଯଜ୍ଞ ପରେ ମୁନି ଋଷିଙ୍କ ଯଜ୍ଞମାନ ଭାଙ୍ଗିଲି। କି ଅଭିଶାପ ବିହିଲେ ମତେ ଋଷିଏ ପୁଣି, ଆଜିଠାରୁ ତୋର ବଳକୁ ନିଶ୍ଚୟ ନ ପାରୁ ଜାଣି। ଅଭିଶାପ ବିନୟ ତାଙ୍କୁ କହିଲି ମୁହିଁ, ବୋଇଲେ ଋଷି ଏ ମୋ ବାକ୍ୟ ଶୁଣି ସନ୍ତୋଷ ହୋଇ। ଅଭିରାମ ରୂପ ହୋଇନ ଜନମିବେ ଶ୍ରୀପତି, ତାଙ୍କ ସଙ୍ଗେ ଭେଟି ପାଇବୁ ତୋ ବିକ୍ରମ ମୂରତି। ରଏ ମୁକୁଟ କୁଣ୍ଡଳ ଯେଉଁ ଚିହ୍ନିବେ ସେଇ, ନିଶ୍ଚୟ ବ୍ରହ୍ମ ମୂର୍ତ୍ତିଟି ଜାଣିଥିବୁଟି ସେହି। ତାଙ୍କୁ ଦେଖି ତୋର ଆସିବ ବର ବିକ୍ରମ ତୋର, ଇଚ୍ଛା କଲେ ଜିଣି ପାରିବୁ ଦଣ୍ଡ କେବେ ତ୍ରିପୁର। ଏ ପରମ ବ୍ରହ୍ମ ମୂରତି ଅଟନ୍ତି ତ ଆପଣ, ସତ୍ୟ କଥା ତୁମ ଆଗରେ ମୁହିଁ କହିଲି ଜାଣ। ପ୍ରଭୁ, ଏହି ହେଉଛି ମୋର ଆତ୍ମପରିଚୟ ପ୍ରଭୁ।
ଧନ୍ୟ ଧନ୍ୟ ହନୁମାନ, ତୁମ୍ଭେ ମର୍କଟ ନୁହେଁ, ତୁମ୍ଭେ ମର୍କଟ ରୂପଧାରୀ ମହାପୁରୁଷ। ତୁମ୍ଭେ ଅଜାତିତ ଭାବରେ ମୋ ପ୍ରତି ଯେଉଁ ଭକ୍ତି ଦେଖାଇଛ, ତେଣୁ ମୋ ହୃଦୟ ସମ୍ପୂର୍ଣ୍ଣ ଭାବେ କିଣି ନେଇଛ। ତୁମ୍ଭେ ସୁଗ୍ରୀବର ଆଦେଶ ପାଇ ମୋ ନିକଟକୁ ଆସିଥିଲ। ଏପରି ଅବସ୍ଥାରେ ମୁଁ ତୁମ୍ଭ ସାଙ୍ଗେ ଯିବା ସୁନ୍ଦର ହେବ ନାହିଁ। ତୁମ୍ଭେ ପୁନରାୟ ଯାଅ, ସୁଗ୍ରୀବଠୁ ଆଦେଶ ଆଣିଲେ ଯିବା ଠିକ୍ ହେବ।
ତେବେ ପ୍ରଭୁ, ମୁଁ ଯାଉଛି। ଆପଣଙ୍କର ଆଗମନର ବାର୍ତ୍ତା ସୁଗ୍ରୀବଙ୍କୁ ଦେଇ ତାଙ୍କର ଆଦେଶ ଘେନି ଆଣିଲେ ଆପଣ ମୋ ସହିତ ଯିବେ।
ତେବେ ଯାଅ ହନୁମାନ।
ତେବେ ଆସୁଛି ପ୍ରଭୁ।